ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ଦଳକୁ ଭୋଟ ନ ଦେବା ଆଦିବାସୀର ଦାବି।
ଆଦିବାସୀ ଦାବି, ଆଦିବାସୀ ଦାବି।
ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ବାସନ୍ଦ ବିଜେଡିକୁ ଆମର ଦାବି।
ଆମର ଦାବି, ଆମର ଦାବି।
ତ୍ରିସ୍ତରୀୟ ନିର୍ବାଚନରେ ଆଦିବାସୀ ସଂରକ୍ଷଣ ନ ମିଳିବାରୁ ରାଜ୍ୟ ସରକାରଙ୍କ ବିରୋଧରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପ୍ରତିବାଦ ସଭା ଆୟୋଜିତ। ନୂଆପଡ଼ା ଜିଲ୍ଲାସ୍ଥିତ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଜୁନାଫଟ ଗ୍ରାମ ପଞ୍ଚାୟତର ସ୍ଥାନୀୟ ମାଓପ୍ରବଣ ଗ୍ରାମ ସନ୍ତୋଷପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଶହ ଶହ ଆଦିବାସୀ ଯୋଗଦାନ କରିଥିଲେ। ଆଦିବାସୀମାନେ ହେଉଛନ୍ତି ସଭ୍ୟତାର ସ୍ରଷ୍ଟା। ସେମାନେ ଆଦିମ କାଳରୁ ଏହି ଦୁନିଆରେ ଅଛନ୍ତି। ଓଡ଼ିଶାରେ ସର୍ବାଧିକ ସଂଖ୍ୟାରେ ଆଦିବାସୀ ପ୍ରାୟ 62 ପ୍ରକାରର ଅଛନ୍ତି। ଏ ସମସ୍ତ ଆଦିବାସୀ ସେମାନଙ୍କ ନିଜସ୍ୱ ଜୀବନଶୈଳୀ ଏବଂ ସଂସ୍କୃତି ସହିତ ବହୁତ ରଙ୍ଗୀନ ଅଟନ୍ତି। ଭାରତୀୟ ସମ୍ବିଧାନରେ ବି ଆଦିବାସୀମାନଙ୍କର ସଂରକ୍ଷଣ ପାଇଁ ଉଲ୍ଲେଖ ଅଛି। ମାତ୍ର ଓଡ଼ିଶା ସରକାର ଆଦିବାସୀମାନଙ୍କର ତ୍ରିସ୍ତରୀୟ ନିର୍ବାଚନରେ ସଂରକ୍ଷଣକୁ ନେଇ ବୈମାତୃକ ମନୋଭାବ ଯୋଗୁଁ ଆଦିବାସୀମାନେ ରାଜନୈତିକ କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି। ତେଣୁ ଚଳିତ ନିର୍ବାଚନରେ ସମସ୍ତ ଆଦିବାସୀମାନେ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀରେ ନାମାଙ୍କନ ନ କରି ଓଡ଼ିଶା ସରକାରଙ୍କ ବିରୋଧରେ ପ୍ରତିବାଦ କରିବା ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆହ୍ୱାନ ଦେଇଛି।
କ'ଣ କ'ଣ ଆପଣଙ୍କର ଡିସାଇଡ୍ ହେଲା କହିଲେ ଟିକେ?
ଆଜ୍ଞା, ମୁଁ ତ କରୁଣା ଶଙ୍କର ମାଝୀ। ବର୍ତ୍ତମାନ ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଆଜ୍ଞା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ଆଦିବାସୀମାନଙ୍କର ପାଇଁ ଯେଉଁ ଥିବା ସାମ୍ବିଧାନିକ ଅଧିକାର, ତାକୁ ଓଡ଼ିଶା ସରକାର ଅସାମ୍ବିଧାନିକ ଭାବରେ ଆମର ସଂରକ୍ଷଣକୁ ଉଚ୍ଛେଦ କରିଛନ୍ତି। ଆଉ ତାର ପ୍ରତିବାଦରେ ଆମେ ଚୁଲାଭାଟ ପଞ୍ଚାୟତର ଏଟା ସନ୍ତୋଷପଡ଼ାଠାରେ ଆମେ ବିରାଟ ଯେ ଆଦିବାସୀ ମେଳି କରି ଆମେ ସେମାନଙ୍କୁ ସଚେତନ କରୁଛୁ ଯେ ଯେହେତୁ ଆମର ଓଡ଼ିଶା ସରକାର ଆମର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ସେଥିର ପ୍ରତିବାଦରେ ଆମେ ମଧ୍ୟ ତାଙ୍କୁ ବେଲେଟ୍ ଜରିଆରେ, ଭୋଟ ଜରିଆରେ ଆମେ ଦେଖାଇଦେବାକୁ ଚାହୁଁଛୁ ଯେ ଆଦିବାସୀମାନେ କୌଣସି ପ୍ରକାର କାଠପୁତ୍ତଳିକା ନୁହନ୍ତି। ଆଉ ସେମାନେ ବି ଜାଣିଛନ୍ତି ସାମ୍ବିଧାନିକ ଅଧିକାର କ'ଣ ଆଉ ମୌଳିକ ଅଧିକାର କ'ଣ। ଆଉ ଏଥିରୁ ସେ ବଞ୍ଚିତ କରିଥିବାର ତାର ପରିଣାମ ସେ ଆଗାମୀ ଏଇ ନିର୍ବାଚନରେ ସେ ପାଇଯିବେ।
ନିର୍ବାଚନରେ ନବୀନ ସରକାର ଆଦିବାସୀମାନଙ୍କର ରାଜନୈତିକ ସଂରକ୍ଷିତ ଆସନକୁ ବୈମାତୃକ ମନୋଭାବନା ପୂର୍ବକ ଅସାମ୍ବିଧାନିକ ଭାବରେ ଉଚ୍ଛେଦ କରିଥିବାରୁ ଆଦିବାସୀମାନେ ପ୍ରତିକ୍ରିୟାଶୀଳ ହେଉଛୁ ଏବଂ ଆଜି ନୂଆପଡ଼ା ବ୍ଲକର ଚୁଲାଭାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏକଦମ ମାଓପ୍ରବଣ ଅଞ୍ଚଳରେ ସନ୍ତୋଷପଡ଼ାରେ ହଜାର ହଜାର ମା ଭଉଣୀ ଏବଂ ଆଦିବାସୀମାନଙ୍କୁ ନେଇକରି ଗୋଟେ ମେଳି ହେଇଛି ଏବଂ ଏହି ମେଳିରେ ଆଦିବାସୀମାନଙ୍କୁ ସଚେତନ କରାହେଉଛି, ଆଦିବାସୀମାନଙ୍କୁ କର୍ଣ୍ଣମନ୍ତ୍ର ଦିଆହେଉଛି ଯେ ନବୀନ ସରକାର ଯେମିତି ଆଦିବାସୀମାନଙ୍କର ସଂରକ୍ଷିତ ଆସନ ଅଧିକାରକୁ ସେ ଉଚ୍ଛେଦ କରିଛନ୍ତି, କାଟିଛନ୍ତି, ନବୀନ ପଟ୍ଟନାୟକକୁ ଆମେ ରାଜନୈତିକ ବାସନ୍ଦ କରିବା ଏବଂ ନବୀନ ପଟ୍ଟନାୟକ ସରକାର ଯେତେ ବି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ତାଙ୍କୁ ଭୋଟ ଦେବା ନାହିଁ ଏବଂ ବେଲଟ ପେପରରେ ଜବାବ ଦେଇକରି ଦେଖିଦେବା ଆଦିବାସୀର ଏକତା କ'ଣ, ଆଦିବାସୀର ଅକ୍ଷୁଣ୍ଣତା କ'ଣ, ଆଦିବାସୀର ତାକତ କ'ଣ। ସେଥିପାଇଁ ଆଜି ଆମେ ଶପଥ ନେଇଛୁ, ତ୍ରିବାର ଶପଥ ନେଇଛୁ, ନବୀନ ପଟ୍ଟନାୟକକୁ ଭୋଟ ଦେବୁ ନାହିଁ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
କ'ଣ ପାଇଁ କହିଲେ ଟିକେ?
ଆଜି ଆମେ ନୂଆପଡ଼ା ବ୍ଲକର ଚୁଲାବାଡ଼ ପଞ୍ଚାୟତରେ ସନ୍ତୋଷପଡ଼ାରେ ଆମେ ଆଦିବାସୀ ମେଲି କରିଥିଲୁ। ଆମ ଆଗରୁ ଆମେ ଯେନ୍ କଲେକ୍ଟର ଅଫିସରେ ଧାରଣା ଦେଇଛୁ, ଅନେକ ରେଲି, ଅନେକ ମିଟିଂ ମାଧ୍ୟମରେ ଆମେ ସରକାରକେ ଜଣାଉଛୁ କି ଯେନ୍ ଆମର ପଞ୍ଚାୟତ ନିର୍ବାଚନରେ ଯେନ୍ ଆମର ଆସନକେ ଉଚ୍ଛେଦ କରିଛନ୍, ସେ ତାର ପ୍ରତିବାଦରେ ପ୍ରତ୍ୟେକ ଗାଁ ଗାଁରେ ଯେତେ ବି ଆମର ସରଳ ଆଦିବାସୀ ମାନେ ଅଛନ୍, ଯେନ୍ ଆମର ସରଳ ଆଦିବାସୀ ଭାଇ ଭଉଣୀମାନେ, ମା ମାନେ ଯେନ୍ ଅଛନ୍, ତାଙ୍କେ ଆମେ ବାର୍ତ୍ତା ଦଉଛୁ କି ଆଗାମୀ ଦିନରେ ଯଦି ପଞ୍ଚାୟତ ନିର୍ବାଚନ ଆସନକେ ନେଇକରି ଉଚ୍ଛେଦ ସରକାର ଉଚ୍ଛେଦ କରିଛନ୍, ଆମକେ ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଛି। ସେମାନେ ଆଗାମୀ ଦିନରେ ସେ ଯେ ଆମର ନିର୍ବାଚନ ହଉ ବା ଚାକିରି କ୍ଷେତ୍ରରେ ହଉ ବା ତାଙ୍କର ଆର୍ଥିକ ଆଉ ମୌଳିକ ସୁବିଧାରେ ଯେନ୍ ଲାଭ ପାଉଥିବାର ଯେ ଇଚ୍ଛା ଥିଲା, ଦିନକେ ଦିନ ସେ କ୍ଷୀଣ ହେବାର ଲାଗି ଲାଗିଛେ। ଯଦି ସରକାର ଆମର ଆଦିବାସୀ ମାନଙ୍କ ଲାଗି ଏମିତି ଖେଳନା ହିସାବରେ ଆମକେ ସେ ପ୍ରୟୋଗ କରବା, ତାର ଜବାବ ଆମେ ଏ ଯେ ନିର୍ବାଚନ ଯେନ୍ ଚାଲିଛେ, ସେ ତାକେ ତାଙ୍କର ଯେତେ ପ୍ରତିନିଧିକେ ଆମେ ହରେଇ କରି ସରକାରକେ ଆମେ ଜବାବ ଦେମୁ ବୋଲିକିରି ଆଜି ଆମେ ପ୍ରଣ କରିକି ରଖିଛୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।